ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ବିଚିତ୍ରା ଆସିଗଲି ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ନେଇକି। ଚାଲନ୍ତୁ ଯିବା ମୋ ଭାଇ ଭଉଣୀମାନଙ୍କର ବଣଭୋଜି ଦେଖିବା ପାଇଁ। So let's go. So ଆମ ବଣଭୋଜିର ଗୋଟେ କମ୍ପଲସରି ଅଛି, ଆମେ ଭାଇ ଭଉଣୀ ସବୁ ବ୍ଲାକ୍ ଆଣ୍ଡ ଗୋଟେ କଲର୍ ହିଁ ସବୁବେଳେ ପିନ୍ଧିକି ଭୋଜି କରୁ। ଦେନ୍ ଆମମାନଙ୍କୁ ସବୁ ୟୁନିକ୍ ୟୁନିକ୍ ହିଁ ଫିଲ୍ ହୁଏ। ଆପଣମାନେ ଜାଣିଥିବେ ତ ବଣଭୋଜିର କିଛି ଅଲଗା ହିଁ ମଜା ଥାଏ। ତ ଆମେ ବହୁତ ହି ଜ୍ୟାଦା ଏନ୍ଜୟ କରୁଛୁ। ଚାଲନ୍ତୁ ଦେଖିବା ଆମ ଏନ୍ଜୟମେଣ୍ଟ। ସୋ ଏଇଠି ଆମର ଏବେ ଫର୍ଷ୍ଟ ଷ୍ଟାର୍ଟର ପାଇଁ ଚିକେନ୍ ପକୋଡ଼ାର ପ୍ରସ୍ତୁତି ଚାଲିଛି। ଏଇଠି ମୋ ଚିଲ୍ଲର ଭାଇ ଭଉଣୀମାନେ, କୁନି କୁନି ଭାଇ ଭଉଣୀମାନେ ବସିଛନ୍ତି। ଏଇଠି ମୋ ଭାଇ ମୋର ଚିକେନ୍ ପକୋଡ଼ା ପାଇଁ କରିବାରେ ପୁରା ବିଜି ଅଛି। ଦେନ୍ ଆମେମାନେ ମୋ ଚିଲ୍ଲର ପାର୍ଟିଙ୍କ ସହିତ ଚିକେନ୍ ପକୋଡ଼ା ପାର୍ଟି ଷ୍ଟାର୍ଟ ହେଇଗଲାଣି।
ଆମ ଘରେ ଅଛି।
ରାୟପୁର।
ଏଇଠି ପ୍ରବଳ କାନ୍ଧିଆ ଅଛି, ଆମ ଘରେ ବି ଅଛି, ଆଙ୍କ ଘରର ଦେଇଛନ୍ତି।
ହଁ, ସେ
ପକେଇଲୁ ଦିଟା।
ସୋ ଏଇଠି ଆମର ଏବେ ଗୁପଚୁପ୍ ପାର୍ଟି ଷ୍ଟାର୍ଟ ହେଇଗଲା। ନେକ୍ସଟ ଷ୍ଟାର୍ଟେଡ୍ ଗୁପଚୁପ୍। ତ ଚାଲ ଆମେ ଗୁପଚୁପ୍ ଖାଇବା। ତ ଏଇଠି ଆମମାନଙ୍କ ଟପିକ୍ ପଡ଼ିଛି କି କେତେ ଗୁପଚୁପ୍ ଖାଇପାରିବ। ତ କିଛି ତ କିଛି ଗୋଟେ ବହୁତ ଏନ୍ଜୟ ଥାଏ ନା ବଣଭୋଜିରେ। ତ ଚାଲନ୍ତୁ, ଗୁପଚୁପ୍ ଖାଇବା ପାଇଁ ଆମର ସବୁ ଛୁଆ ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ, ଗୁପଚୁପ୍ ଖାଇବା ପାର୍ଟି କେମିତି ହେଉଛି ଆପଣମାନେ ଦେଖିବେ। ତ ସମସ୍ତେ ବି ଦେଖନ୍ତୁ କେମିତି ହେଇକି ଅଛି, ଯେମିତି ଗୁପଚୁପ୍ କେବେ ନ ମିଳୁଛି। ବଟ୍ ଗୁପଚୁପ୍ ଖାଇବାରେ ଏମିତି ଏକାଠି ତ କିଛି ଅଲଗା ହିଁ ମଜା। ତ ଏଇଠି ଷ୍ଟାର୍ଟ ହେଇଗଲା ମୋ ଭଉଣୀମାନଙ୍କର ଗୁପଚୁପ୍ ଖାଇବା। ତ ଜାଣିଥିବେ ତ ଝିଅମାନେ ଗୁପଚୁପ୍ ଖାଇଲେ କ'ଣ ହୁଏ, ଗୁପଚୁପ୍ ଆଉ ରହିବ? ବିଲକୁଲ ବି ନୁହଁ। ଫିର୍ ବି ଆମେ ଭାଇମାନଙ୍କ ପାଇଁ କିଛି ତ ରଖିବାକୁ ପଡ଼ିବ ନା। ତ ଭଉଣୀମାନଙ୍କର ଗୁପଚୁପ୍ ଏଇଠି ଖାଇବା ଷ୍ଟାର୍ଟ ହେଇଗଲା। ତ ଜାଣିଛନ୍ତି ଗୁପଚୁପ୍ ତ ବହୁତ ହି ଟେଷ୍ଟି ଥିଲା। ଗୁପଚୁପ୍ ଖାଇବାଟା ତ ଷ୍ଟାର୍ଟ ହେଇଗଲା, ବଟ୍ ଗୁପଚୁପ୍ ଖାଇବାର ଏଣ୍ଡିଙ୍ଗ ହେବାର ନାହିଁ। ଏଠି ଆମର ଗୁପଚୁପ୍ ଖାଇବା ଚାଲିଛି, ଚାଲିଛି, ଚାଲିଛି। ଭାଇମାନଙ୍କୁ ଡାକିବାର ନାହିଁ ଆମର। ଓଫ୍, ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି ଗୁପଚୁପ୍। ତାର ଗୁପଚୁପ୍ ଆଣିବାର ଡେଡିକେଟ୍ ତ ରାଜୁନନାକୁ ଯାଉଛି, ସିଏ ହିଁ ବହୁତ ଟେଷ୍ଟି ବାଲା ଗୁପଚୁପ୍ ଧରିକି ଆସିଥିଲା। So thank you. ଦେନ୍ ଏଇଠି ଆମର ଭଉଣୀମାନେ ଗୁପଚୁପ୍ ଖାଉଛନ୍ତି। ଏବେ ଭାଇମାନଙ୍କର ବାରି ଆସିବ, ବଟ୍ ଭଉଣୀମାନେ ନା ଧରୁନାହାନ୍ତି ଯିବାର ଗୁପଚୁପକୁ ଛାଡ଼ିକି। ମୋତେ ବି କେହି ଗୁପଚୁପ୍ ଯାଚୁ ନଥିଲେ, କ'ଣ କରିବା? ଯେହେତୁ ଗୁପଚୁପ୍ ବାଲା ହେଇଛି ତ ଗୁପଚୁପ୍ ତ ଖାଇପାରିବିନି। ସୋ ଭଉଣୀମାନଙ୍କୁ ତ ଦେବାର ଅଛି। ସବ୍ କରୁଛି, ସବ୍ କରୁଛି, ସବ୍ କରି ହିଁ ଚାଲୁଛି।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ଟିକେ ରାଗ ଟିକେ ଲୁଣି ଖଟା ଖଟା ଲାଗେ ପାଣି ପାଣି ପିଉ ପିଉ ପତର ଠୋଲାରୁ ପାଣି ଗଳି ପଡ଼ି ଟୁପ୍ ଟୁପ୍ ଜାରା ମାରି।
ସୁନ୍ଦରୀମାନଙ୍କର ଗୁପଚୁପ୍ ଖାଇବା ଏବେ ଯାଏଁ ବି ସରିନି। ତ ଗୁପଚୁପ୍ ତ ଖାଉଛନ୍ତି। ତ ଆପଣମାନେ ଜାଣିଥିବେ ବଣଭୋଜିରେ କିଛି ଗୋଟେ ଏତେ ହିଁ ମସ୍ତି ଥାଏ, ଯେଉଁଟାକି ଆମେମାନେ ସବୁ ବର୍ଷ ଏମିତି ଜାନୁଆରୀ ମାସରେ କରିଥାଉ, ନ୍ୟୁ ଇୟର୍ରେ କରିଥାଉ। ଆଉ ଓନ୍ଲି ଭାଇ ହିଁ ଭଉଣୀମାନେ, ଆଉ କେହି ବି ଆମ ଭୋଜିରେ ଆଲାଉ ନାହାନ୍ତି। ତ ଏଇଠି ଭାଇମାନେ ବି ଦୁଇ ଜଣ ଆସିଗଲେ ଆମର ଗୁପଚୁପ୍ ଖାଇବା ପାଇଁ। ଫିର୍ ବି ଆମ ଭଉଣୀମାନଙ୍କର ଗୁପଚୁପ୍ ଖାଇବା ହିଁ ସରୁନି। ତ ଚାଲନ୍ତୁ ଦେଖିବା ଆଣ୍ଡ ଏନ୍ଜୟ କରିବା।
କଞ୍ଚା ଲଙ୍କା ନାହିଁ?
କଞ୍ଚା ଲଙ୍କା ଆଣିଥିଲି ନା।
ଚିରି ଦିଅ ଟିକେ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦିଅ ଟିକେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଦିଟା ଖାଲି ଚିରିକି ଆଣୁଥିଲି।
ଇଏ ଦେଖ, ଆମର ସବୁଠୁ ଲମ୍ବା ଭାଇ, ତା ହାଇଟ୍ ହେଲା 8 ଫୁଟ। ସେ ଦେଖା ହଉନି ଦୂରରୁ ବି, ଦୂରରୁ ବି ଦେଖା ହଉଛି।
ଟିକେ।
ହାଇ ଫ୍ରେଣ୍ଡ, ମୁଁ ଆସିଗଲି।
ଇଏ ହେଇଯିବ।
ଦଉଛି।
କ୍ୟାପ୍ସିକମଟା।
ତ ଏଇଠି ଆମର ଖାଇବା ପ୍ରସ୍ତୁତ ହେଉଛି, ଚିଲି ଚିକେନ୍ ଚିକେନ୍ କଷା।
ପିଆଜଟା ଆଗ।
ତ ଏଇଠି ଚାଲିଛି ଆମର ଭାଇମାନଙ୍କର ରୋଷେଇ। ତ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏମାନେ ଏଇଠି କଚର କଚର ଚାଲିଛନ୍ତି ସବୁ, ଗୋଟେ ଗୋଟେ ବଡ଼ ରୋଷେଇଆ ନିଜକୁ ଭାବୁଛନ୍ତି। ତ ଚାଲନ୍ତୁ, ଆମ ରୋଷେଇ କେମିତି ହେଉଛି ଦେଖିବା। ଯେମିତି ବି ହଉ, ମୋ ଭାଇମାନେ ଆକ୍ଚୁଆଲିରେ ବହୁତ ଭଲ ଖାଇବା ବନାନ୍ତି।
ବଢିଆ ହେଇଛି।
କ'ଣ ସୁଟ୍ ଚାଲିଛି। ଇଏ ହେଲା ଗୁଡୁ ଗୁଗୁଲି, ଇଏ ହେଲା ଜୁଲି, ଏ ଜଲି, ଆଉ ଯିଏ ମୁହଁ ପକେଇ ସେ ସାନୁ, ତା ମୁହଁଟା ବଙ୍କା, ସେଇଥିପାଇଁ ଦେଖି ପାରୁନି। ହଁ। ତ ଏଇଠି ଆମର ଖାଇବା ରେଡ଼ି ହେଇଗଲା ଆଣ୍ଡ ଆମେ ଛୁଆମାନଙ୍କୁ ପ୍ରଥମେ ବସେଇଦେଲୁ ଖାଇବା ପାଇଁ, କାହିଁକିନା ସେମାନେ ଯେହେତୁ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ଟାଇମ୍ କ'ଣ 4ଟା ଆକ୍ଚୁଆଲି ହେଇଗଲାଣି, ଟାଇମ୍ ଓଭର୍ ହେଇଗଲାଣି। ତ ଜାଣିଥିବେ ତ ଆମେମାନେ ମିଶିକି କରୁଛୁ ଯେହେତୁ, ତ ବଣଭୋଜି ଏମିତି ହେଇଥାଏ।
ନାଇଁ କି ଖା ନାଇଁ।
ଦେଖିବା।
ଅଛି ବୋଲି ଏକାଥରେ ପୁରେଇଲାଣି। ପଳା ପଳା, ବାଣ୍ଟି ଖାଇବ।
ଯେ ଯିବନି ଉଠ।
ଭିଡ଼ିଓ କର, ଭିଡ଼ିଓ କର।
ପଇସା ସରିଗଲା।
ମତେ କରିଦେଲା କରିଦେଲା ବେହୋସ। କରିଦେବ କରିଦେବ ଖେଳ ଶେଷ।
ସୋ ଫ୍ରେଣ୍ଡ, ଏଇଠି ସରିଗଲା ଆମର ବଣଭୋଜି। ଚାଲୁ ଆମେ ସମସ୍ତେ ଘରକୁ। ତ ଆପଣଙ୍କୁ ଯେତିକି ଭଲ ଲାଗିଛି, ତ ଆପଣ ସେୟାର ଆଣ୍ଡ ଲାଇକ୍ ପ୍ଲିଜ୍ କରିବେ।